ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ଦେଖିବା ଆଦି ପୁସ୍ତକର ପରିଚୟ ତୃତୀୟ ବର୍ଣ୍ଣନ। ଆବ୍ରାହମଙ୍କର ସନ୍ତାନ ଇସାକ, ଇସାକଙ୍କର ଦୁଇ ଗୋଟି ପୁତ୍ର ହେଲେ, ଆଉ ସେମାନେ ହେଲେ ଏଷୌ ଏବଂ ଯାକୁବ। ରିବିକାଙ୍କ ଗର୍ଭରୁ ବାହାରିବା ପୂର୍ବରୁ ହିଁ ବଡ଼ ଭାଇକୁ ଛୋଟ ଭାଇର ଦାସ ହେବାକୁ କହିଲେ। ଭବିଷ୍ୟବାଣୀ ତ ଏହି ପ୍ରକାର ଆମମାନଙ୍କୁ କୁହେ, ଇତିହାସ ଆମମାନଙ୍କୁ କୁହେ ଯେ ପରମେଶ୍ୱର ଯାକୁବଙ୍କୁ ପ୍ରେମ କଲେ ଏବଂ ଏଷୌଙ୍କୁ ଘୃଣା କଲେ। ଯାକୁବଙ୍କୁ ପରମେଶ୍ୱରଙ୍କର ପ୍ରେମ ବା ଯାକୁବଙ୍କୁ ପରମେଶ୍ୱର ପ୍ରେମ କରିବା ବିଷୟ ଆମମାନଙ୍କୁ ଏକ ଆଇନାରେ ବା ଦର୍ପଣରେ ଦେଖିଲା ପରି ଆମମାନଙ୍କୁ ଲାଗେ। ଆଉ ଏଷୌ ଜଣେ ଶିକାରୀ ବ୍ୟକ୍ତି ଥିଲେ, ଆଉ ସେ ଜଙ୍ଗଲକୁ ଯାଇ ଶିକାର କରି ଫେରିଲା ବେଳକୁ ତାକୁ ବହୁତ ଭୟଙ୍କର ଭୋକ ହୋଇଥିଲା। ଆଉ ସେ ଭୋକର କାରଣରୁ ସେ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ, ଆଉ ଯାକୁବକୁ, ତାର ଛୋଟ ଭାଇକୁ ସେ ଖାଇବାକୁ କିଛି ମାଗିଲା। ଆଉ ଯାକୁବ ସେତେବେଳେ ତାକୁ ଖାଇବାକୁ ଦେବା ପାଇଁ ସେ ରାଜି ହେଲେ, କିନ୍ତୁ ଗୋଟେ ସର୍ତ୍ତ ତା ପାଖରେ ସେ ରଖିଲେ। ସେ କହିଲେ, ମୁଁ ଖାଇବାକୁ ଦେବି, କିନ୍ତୁ ଗୋଟେ ସର୍ତ୍ତରେ ମୁଁ ଦେବି। ସେ କହିଲେ, କି ସର୍ତ୍ତ? ନା, ଯଦି ତୁମେ ମୋତେ ଜ୍ୟେଷ୍ଠ ପୁତ୍ରର ଅଧିକାର ମୋତେ ଯଦି ଦେବ, ତାହେଲେ ମୁଁ ତୁମକୁ ଖାଇବାକୁ ଦେବି। ତାପରେ ଏଷୌ କହିଲା ଯେ ମୋତେ ଏତେ ବଡ଼ ଭୟଙ୍କର ଭୋକ ଲାଗିଛି, ମୁଁ ମରିବା ଉପରେ ଅଛି, ସେ ଜ୍ୟେଷ୍ଠ ପୁତ୍ରର ଅଧିକାର ମୁଁ କ'ଣ କରିବି? ଯା, ତୁ ନେଇଯା। ଆଉ ଏହି ପ୍ରକାର କହି ସେ ନିଜର ଜ୍ୟେଷ୍ଠ ପୁତ୍ରର ଅଧିକାରକୁ ସେ ତିରସ୍କାର କରି ସେ ଜ୍ୟେଷ୍ଠ ପୁତ୍ରର ଅଧିକାରକୁ ସେ ତାର ଛୋଟ ଭାଇର ହାତରେ ସେ ବିକିଦେଲା। ଏହି ପ୍ରକାରେ ଜ୍ୟେଷ୍ଠ ପୁତ୍ରର ଅଧିକାର ବିକିଲା ପରେ ପରେ ତାର ବାପା ଇସାକ ଦିନେ ଏଷୌଙ୍କୁ କହିଲା, ମୋର ପୁତ୍ର ଏଷୌ, ମୁଁ ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ ଆସିଗଲି, ଆଉ ମୋର ଦୃଷ୍ଟିଶକ୍ତି ନାହିଁ, ମୁଁ କେତେବେଳେ ମରିଯିବି ମୋର ଠିକଣା ନାହିଁ। ଏଥିପାଇଁ ଗୋଟେ କାମ କର, ମୁଁ ମରିବା ପୂର୍ବରୁ ମୋ ନିମନ୍ତେ ଏକ ହରିଣର ମାଂସ ତୁ ମୋତେ ବନେଇ ଦେ, ଆଉ ତାହା ମୁଁ ଖାଇ ଆଉ ମୁଁ ତୋତେ ଆଶୀର୍ବାଦ କରିବି, ତାପରେ ମୁଁ ମରିଯିବି। ଏହି ପ୍ରକାର ଯେତେବେଳେ କହିଲେ, ଏହି କଥାକୁ ସେ ତାର ସ୍ତ୍ରୀ ରିବିକା ଏହି କଥାକୁ ସେ ଶୁଣୁଥିଲେ, କାରଣ ସେ ତାର ଛୋଟ ପୁତ୍ର ଯାକୁବଙ୍କୁ ସେ ଅଧିକ ପ୍ରେମ କରୁଥିଲେ। ତେଣୁ ଯେତେବେଳେ ସେ ଏଷୌ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ, ସେହି ସମୟରେ ତାର ଛୋଟ ଛୋଟ ପୁତ୍ର ଯାକୁବଙ୍କୁ ସେ ଷଡ଼ଯନ୍ତ୍ର କରି ତାଙ୍କ ନିମନ୍ତେ ମାଂସ ଜଲ୍ଦି ଜଲ୍ଦି ସେ ପ୍ରସ୍ତୁତ କରି ଯାକୁବଙ୍କୁ ଏଷୌର ରୂପ ଦେଇ ବା ତାର ହସ୍ତରେ ଯାକୁବଙ୍କର ଯେ ପ୍ରକାର ଲୋମ ଶରୀର ଥିଲା ସେହି ପ୍ରକାରେ ତାକୁ ସଜେଇ, ଲୋମର ଶରୀର ବା ହସ୍ତରେ ସେ ସଜେଇ ସେ ଯାକୁବଙ୍କୁ ଏଷୌ ଇସାକଙ୍କ ନିକଟକୁ ପଠାଇଲେ। ଖାଦ୍ୟ ପ୍ରସ୍ତୁତ କରି ତାକୁ ଖାଇବା ପାଇଁ ଦେଇ ତାଠାରୁ ଜ୍ୟେଷ୍ଠ ପୁତ୍ରର ଅଧିକାରକୁ ଛଡ଼େଇ ଆଣିବା ପାଇଁ ତାଙ୍କର ମା ଇସାକଙ୍କ ନିକଟକୁ ଯାକୁବକୁ ପଠାଇଲେ। ଯେତେବେଳେ ସେ ଖାଇବା ନେଇ ଇସାକଙ୍କ ନିକଟକୁ ଗଲେ, ତାର ବାପା ତାର ସ୍ୱରକୁ ଶୁଣି ତ ଚିହ୍ନି ପାରିଲେ ଯେ ଏଇଟା ତ ଯାକୁବଙ୍କର ସ୍ୱର। କିନ୍ତୁ ସେ କହିଲେ, ଆସ, ମୁଁ ତୁମକୁ ଛୁଇଁ ଦେଖିବି। ଆଉ ଯେତେବେଳେ ଛୁଇଁକି ଦେଖିଲେ, ତାର ଯାକୁବ ଏଷୀୟଙ୍କ ପରି ତାର ଲୋମ ଶରୀର ତାହାକୁ ଜଣାପଡ଼ିଲା। କାରଣ ଇସାକ ବହୁତ ବୃଦ୍ଧ ହୋଇଯାଇଥିଲେ ଆଉ ତାଙ୍କୁ ଦେଖାଯାଉନଥିଲା, ଏଥିପାଇଁ ସେ ଆଉ ଚିହ୍ନି ପାରିଲେ ନାହିଁ। ଆଉ ଯାକୁବକୁ ଯେତେବେଳେ ତାର ବାପା ଇସାକ ପଚାରିଲେ ଯେ ତୁ ଯଦି ଏଷୀୟ, ତେବେ ତୋତେ ଏତେ ଜଲ୍ଦି ଆଉ ପଶୁ କେମିତି ମିଳିଗଲା ଆଉ ଜଲ୍ଦି ଜଲ୍ଦି ତୁ ମୋ ନିମନ୍ତେ ମାଂସ ପ୍ରସ୍ତୁତ କରି ନେଇ ଆସିଲୁ? ସେତେବେଳେ ସେ କହିଲେ ତାର ବାପାକୁ ଯେ ପରମେଶ୍ୱର ମୋ ନିମନ୍ତେ ଯଥାଶୀଘ୍ର ସେ ଆଉ ଉପାୟ କରିଦେଲେ। ଏହି ପ୍ରକାର ସେ କହି ପରମେଶ୍ୱରଙ୍କର ନାମ ମଧ୍ୟ ସେ ମଝିରେ ମିଛରେ କହି ସେ ତାର ଜ୍ୟେଷ୍ଠ ପୁତ୍ରର ଅଧିକାରକୁ ବା ଆଶୀର୍ବାଦକୁ ଛଡ଼େଇ ନେଇଗଲେ। ତାପର କିଛି ସମୟ ମଧ୍ୟରେ ତାର ଜ୍ୟେଷ୍ଠ ପୁତ୍ର ଏଷୀୟ ମାଂସ ଏବଂ ଖାଦ୍ୟ ପ୍ରସ୍ତୁତ କରି ନେଇ ଆସିଲେ ଏବଂ ପିତାଙ୍କୁ ଦେଉଛନ୍ତି, ବାପା, ଏହି ଖାଦ୍ୟ ନିଅନ୍ତୁ ଆଉ ମୁଁ ଆପଣଙ୍କ ନିମନ୍ତେ ମାଂସ ମୁଁ ପ୍ରସ୍ତୁତ କରି ନେଇ ଆସିଅଛି। ଆଉ ଯେତେବେଳେ ଏହି କଥାଟି ଏଷୀୟଙ୍କ ମୁହଁରୁ ଇସାହାକ ଶୁଣିଲେ, ତାପରେ ସିଏ ଥରିବାକୁ ଲାଗିଲେ ଆଉ କହିଲେ ଯେ ତୋର ଛୋଟ ଭାଇ ଯାକୁବ ତୋ ରୂପରେ ଆସି ତୋର ସମସ୍ତ ଆଶୀର୍ବାଦକୁ ସେ ଛଡ଼େଇ ନେଇଯାଇଅଛି। ଆଉ କହିଲେ, ବର୍ତ୍ତମାନ ଗୋଟେ ବି ଆଶୀର୍ବାଦ ମୋ ପାଖରେ ବଳି ନାହିଁ। ତ ଏହି କଥା ଶୁଣି ଏଷୀୟ ବହୁତ କ୍ରୋଧିତ ହେଲେ ଏବଂ ସେ ଯାକୁବକୁ ଘୃଣା କରିବାକୁ ଲାଗିଲେ।
ଏଷୀୟଙ୍କର କ୍ରୋଧକୁ ଦେଖି ତାର ମା ରିବିକା ଯାକୁବକୁ ତା ନିକଟକୁ ଡାକି ସେ କହିଲା, ମୋର ପୁତ୍ର, ମୁଁ ଗୋଟିଏ ଦିନରେ ଦୁଇ ଜଣଙ୍କୁ ମୁଁ ହରାଇବାକୁ ମୁଁ ଚାହେଁ ନାହିଁ। ଏଥିପାଇଁ ସେ କହିଲା, ଯା, ତୁ ତୋର ଅଜାଙ୍କ ଜାଗାକୁ ଆଉ ସେଠି ତୁ ଯାଇ ସେଠୁ ଗୋଟେ ଝିଅକୁ ଗୋଟେ ବିବାହ କରେ। ଏହି ପ୍ରକାରେ ସେ ଇସାକଙ୍କ ପାଖକୁ ଯାକୁବଙ୍କୁ ନେଇ ଏହି କଥାକୁ ସେ କହିବାକୁ କହିଲା। ପୁଣି ସେ ଯାକୁବ ଇସାକଙ୍କ ନିକଟକୁ ଯାକୁବକୁ ନେଇ ରିବିକା ଇସାକଙ୍କ ନିକଟକୁ ଗଲା ଆଉ ତାକୁ ତାର ଅଜାଙ୍କ ଘରକୁ ବାସ୍ ସେଠାକୁ ଯାଇ ଏକ ଝିଅକୁ ବାହା ହେବା ପାଇଁ ରିବିକା ଇସାକଙ୍କୁ କହିବାକୁ କହିଲା। ଆଉ ପୁଣି ସେ ସେଠୁ ପଦନାରାମ ଜାଗାକୁ ଗଲା, ଯେଉଁଠିକି ତାର ଅଜା ବତୁଏଲ ନାମର ବ୍ୟକ୍ତି ରହୁଥିଲେ। ଆଉ ସେଠାରେ ଯାଇ
ସେ ଏକ ପ୍ରକାର ମୃତ୍ୟୁରୁ ବଞ୍ଚିବା ପାଇଁ ବା ମୃତ୍ୟୁ ଭୟ ପାଇଁ ସେ ସେଠୁ ପଦନାରାମ, ଯେଉଁଠି ତାଙ୍କର ମାମୁଙ୍କର ଗାଁକୁ, ଯେଉଁଠି ତାଙ୍କର ଅଜା ରହୁଥିଲେ ବତୁଏଲ, ସେଇ ଜାଗାକୁ ସେ ପଳାଇଗଲେ। ଆଉ ଏହାର ବୃତ୍ତାନ୍ତ ବା ବର୍ଣ୍ଣନ ଆମମାନେ ଆଦି ପୁସ୍ତକର 28 ପର୍ବରେ ଆମମାନଙ୍କୁ ଦେଖିବାକୁ ମିଳେ।
ଆଉ ଯାକୁବ ସେଠୁ ସେ ଯାଉ ଯାଉ ରାସ୍ତାରେ ସେ ଥକି ପଡ଼ି ସେ ଗୋଟେ ପଥରରେ ସେ ବସି ସେ ଆଉଜି ପଡ଼ି ସେ ଶୋଇପଡ଼ିଲେ। ଆଉ ସେହି ସମୟରେ ପରମେଶ୍ୱର ତାଙ୍କୁ ଏକ ଦର୍ଶନ ଦେଲେ। ଆଉ ପରମେଶ୍ୱର କହିଲେ, ଦେଖ, ମୁଁ ତୁମର ପୂର୍ବଜମାନଙ୍କର ଆବ୍ରାହମଙ୍କର ପରମେଶ୍ୱର ଅଟେ। ଆଉ ତୁ ଯେଉଁ ଜାଗାରେ ବର୍ତ୍ତମାନ ଶୋଇଅଛୁ, ସେହି ଜାଗାକୁ ମୁଁ ତୋର ବଂଶକୁ ତୋତେ ମୁଁ ଦେବାକୁ ଯାଉଅଛି।
ଆଉ ତୋର ସନ୍ତାନ ଏ ଧରାପୃଷ୍ଠରେ ଏକ ବାଲୁର ସଦୃଶ ହେଇଯିବେ। ଆଉ ତୋର ସନ୍ତାନ ଏ ଭୂମିର ଚତୁଃପାର୍ଶ୍ୱରେ ଚାରିଆଡ଼େ ସେମାନେ ବିସ୍ତାରିତ ହେବେ। ଆଉ ଏ ଭୂମି ଆଉ ତୋର ନିମନ୍ତେ ଆଉ ତୋହର ବଂଶ ନିମନ୍ତେ ଏହା ଆଶୀର୍ବାଦର କାରଣ ହେବ। ମୁଁ ତୁମ ସାଙ୍ଗରେ ରହିବି, ଆଉ ତୁ ଯୁଆଡ଼େ ଯିବୁ ମୁଁ ତୋହର ସହବର୍ତ୍ତୀ ପରମେଶ୍ୱର ହେବି।
ଆଉ ପୁନର୍ବାର ତୋତେ ମୁଁ ଏ ଜାଗାକୁ ମୁଁ ଫେରାଇ ଆଣିବି। ଏହି ପ୍ରକାର ଯେତେବେଳେ ପରମେଶ୍ୱର ତାଙ୍କୁ କହିଲେ, ଯାକୁବ ଏ କଥା ଶୁଣି ସେ ଡରି ଯାଇଥିଲେ। ଯାକୁବ ଏକ ଦର୍ଶନ ଦେଖିଲେ, ଯେଉଁ ଏକ ସିଢ଼ିର ଦର୍ଶନ ସେ ଦେଖିଲେ। ଆଉ ସେ ସିଢ଼ିରେ ସ୍ୱର୍ଗଦୂତମାନେ ତଳକୁ ଉପରକୁ ସେମାନେ ଆଉ ମାନେ ସେମାନେ ଉଠା ଚଢ଼ିବା ଏବଂ ଓହ୍ଲେଇବା, ଏ ପ୍ରକାର ସେମାନେ ସେ ସିଢ଼ିରେ କରୁଥିଲେ। ସେହି ସିଢ଼ି ଏକ ଯୀଶୁଖ୍ରୀଷ୍ଟଙ୍କର ସାଦୃଶ୍ୟ ଥିଲା।
ଆଉ ମନୁଷ୍ୟଙ୍କ ପୁତ୍ରଙ୍କ ଉପରେ ସ୍ୱର୍ଗଦୂତଙ୍କର ଚଢ଼ିବା ଏବଂ ଓହ୍ଲେଇବା ଯେତେବେଳେ ଆମେ ଦେଖୁ,
ତ ଆମେ କ'ଣ କହିବା ବା ତମେ କ'ଣ କହିବ? ଏହି ପ୍ରକାରେ ଯୀଶୁଙ୍କର ଯେଉଁ ତାଙ୍କୁ କହିବାର ବା ତାଙ୍କୁ ଦେଖେଇବାର ଯେଉଁ ସାରାଂଶ ଥିଲା।
ଆଉ ସେ ଏ ପ୍ରକାର ଦର୍ଶନ ଦେଖିଲା ପରେ ସେ ପରମେଶ୍ୱରଙ୍କୁ ଧନ୍ୟବାଦ କଲା। ଆଉ ସେ ପଥରରେ ସେ ତେଲ ଢାଳି ସେ ସେଠାରେ ତାର ନାମ ବେତେଲ ବୋଲି ଜାଗାର ନାମ ଦେଲା। ଆଉ ସେ ବେତେଲର ଅର୍ଥ ହେଉଛି ପରମେଶ୍ୱରଙ୍କର ଭବନ, ପରମେଶ୍ୱରଙ୍କର ଘର।
ଏହି ପ୍ରକାରେ ଯାକୁବ ପରମେଶ୍ୱରଙ୍କ ଠାରୁ ଏକ ମାନତ ସେ ମାନିଲେ। କହିଲେ ଯେ ଯଦି ପ୍ରଭୁ ତୁମେ ଯଦି ସୁରକ୍ଷା ଭାବରେ ପୁନର୍ବାର ମୋତେ ଏହି ଜାଗାକୁ କଢ଼ାଇ ଆଣିବ,
ତେବେ ଏଠି ଏକ ଭବନ ନିର୍ମାଣ ହେବ। ଏଥିପାଇଁ ପ୍ରଭୁ ତୁମେ ମୋତେ ସୁରକ୍ଷା ଭାବରେ ପୁନର୍ବାର ମୋତେ ଏଠାକୁ ଫେରାଇ ନେଇ ଆସ। ଏହି ପ୍ରକାର ପ୍ରାର୍ଥନା କରି ସେ ପଦନାରାମକୁ ଗଲେ।
ଆଉ ସେ ଯେତେବେଳେ ସେ ପଦନାରାମକୁ ଗଲା, ସେଠି ଆଉ ମେଷ ଶାବକମାନଙ୍କୁ ସେ ଦେଖିଲା। ଆଉ ସେମାନେ ପାଣି ପିଇବା ନିମନ୍ତେ ଯେଉଁ କୂଅ ଥିଲା, ଆଉ ସେ କୂଅଟି ପଥରରେ ଘୋଡ଼ା ହୋଇଥିଲା। ଆଉ ସେଠି ପାଣି ପିଇବାର ଦେଖିଲେ। ପୁଣି ସେ ସେମାନଙ୍କୁ ପଚାରିଲେ, ହେ ଭାଇମାନେ, ଆପଣମାନଙ୍କର ଜାଗା କେଉଁଠି? ଆପଣମାନଙ୍କର ଘର କେଉଁଠି? କେଉଁଠିକାର ଆପଣମାନେ ଅଟନ୍ତି? ଏହି ପ୍ରକାର ସେ ସେମାନଙ୍କୁ ପ୍ରଶ୍ନ କଲେ। ଆଉ ସେମାନେ ଯାକୁବଙ୍କୁ ଉତ୍ତର ଦେଲେ ଯେ ଆମମାନେ ଆରାନର ପଦନାରାମ ବୋଲି ଜାଗାର ଲୋକ ଆମମାନେ ଅଟୁ। ଏହା ଶୁଣି ସେ ସେମାନଙ୍କୁ ପୁନର୍ବାର ସେ ପଚାରିଲେ, କ'ଣ ଆପଣମାନେ ନାହରଙ୍କର ଯେଉଁ ପୋତା ଲାବାନକୁ ଜାଣିଅଛନ୍ତି କି? ଆଉ ସେମାନେ କହିଲେ, ହଁ, ଆମେମାନେ ଜାଣିଅଛୁ। ପୁଣି ସେମାନଙ୍କୁ ସେ ପଚାରିଲା ଯେ କ'ଣ ସେ ତାଙ୍କେ କୁଶଳରେ ଅଛନ୍ତି, ଭଲ ଭାବରେ ଅଛନ୍ତି? ତାପରେ ସେମାନେ କହିଲେ, ହଁ, ତାଙ୍କେ ବହୁତ ଭଲରେ ଅଛନ୍ତି। ତାପରେ ସେମାନେ କହିଲେ, ତାଙ୍କର ଝିଅ ରାହେଲ ନାମକ ଝିଅ ସେ ଆମମାନଙ୍କ ପଛରେ ପଛରେ ସେ ଆସୁଅଛନ୍ତି। ଏହା ଶୁଣି ଯାକୁବ ବହୁତ ଉତ୍ସୁକ ହୋଇଯାଇଥିଲେ।
ଆଉ ଯେତେବେଳେ ରିବିକା ସେହି ଜାଗାକୁ ଆସିଲେ, ଯାକୁବ ଦେଖିଲା ଆଉ ସିଏ ଯେତେବେଳେ ସେ ପାଣି ନିକଟକୁ କୂଅକୁ ଆସିଲେ, ତ ଯାକୁବ ତୁରନ୍ତ ସେଠାକୁ ଯାଇ ଯେଉଁ ପଥରଟି ଘୋଡ଼ା ହେଇ ରଖୁଥିଲେ, ସେଇ ପଥରକୁ ସେ ହଟେଇ ଦେଲେ। ତାପରେ ଆଉ ଯାକୁବ ରିବିକାକୁ, ସରି, ଯାକୁବ ସେ ରାହେଲକୁ ସେ ଚୁମ୍ବନ କଲେ। ତାପରେ ସେ କହିଲେ, ମୁଁ ରିବିକାର ପୁତ୍ର। ଆଉ ତୁରନ୍ତ ଏହି କଥା ଶୁଣି ରାହେଲ ସେ ତାର ପିତାଙ୍କ ନିକଟକୁ ସେ ଦୌଡ଼ି ଯାଇ ଏହି ସମ୍ବାଦ ଦେଲେ ଯେ ଆମ ମଉସାର ପିଲା ସେ ଆସିଅଛି।
ଆଉ ଏହି ସମ୍ବାଦ ଶୁଣିଲା ପରେ ତାର ମାମୁଁ ଲାବାନ ତାଙ୍କୁ ଭେଟ କରିବା ପାଇଁ ଦୌଡ଼ି ଆସିଲେ ଆଉ ତା ସହିତ ଆଲିଙ୍ଗନ କରି ସେ ଚୁମ୍ବନ କରି ସେ ପୁଣି ରୋଦନ କରିବାକୁ ଲାଗିଲେ।
ମୋର ହାଡ଼ ଏବଂ ମାଂସ ତୁମେ ଅଟ, ମୋର ଭଉଣୀଙ୍କର ପିଲା ତୁମେ ବୋଲିକି ସେ ତାଙ୍କୁ ବହୁତ ସ୍ନେହର ସହିତ ତାକୁ ଆଲିଙ୍ଗନ କରି ସେ କାନ୍ଦିଲେ। ତାପରେ ସେ ତାର ଘରକୁ ତାକୁ ଘେନିଗଲେ। ତାପରେ ସେ ସେଠୁ ତାଙ୍କ ଘରେ ସେ ରହିବାକୁ ଲାଗିଲେ। ରହୁ ରହୁ ପରେ ସେ ତାଙ୍କୁ ପଚାରିଲେ ଲାବାନ ଯେ ମୁଁ ତୋତେ ଫ୍ରିରେ ମୋର ଘରେ ମୁଁ କାମ କରିବାକୁ ମୁଁ ରଖିବାକୁ ମୁଁ ଚାହେଁ ନାହିଁ, ଯେ ମୁଁ ତୋତେ କଷ୍ଟ ଦେବାକୁ ଚାହେଁ ନାହିଁ। ତୁ କହ ଯେ ଏହି କଷ୍ଟର ଯେଉଁ କାମ ତୁ ମୋ ଘରେ କରୁଅଛୁ, ତାର ମଜଦୁରୀ ବା ତାର ପରିଣାମ ମୁଁ ତୋତେ କ'ଣ ଦେବି, ବା ଯେଉଁ କାମ ତୁ କରୁଅଛୁ ଆଉ ତା ବଦଳରେ ମୁଁ ତୋତେ କ'ଣ ଦେବି? ଆଉ ସେ କହିଲେ, ମୋତେ ରାହେଲକୁ ଦିଅ। ଆଉ ରାହେଲଙ୍କ ନିମନ୍ତେ ସେ 7 ବର୍ଷ ତାଙ୍କ ଘରେ ସେ କାମ କଲେ। ଆଉ ଯେତେବେଳେ 7 ବର୍ଷ ତାର ପୁରିଗଲା ପରେ ତାର ମାମୁଁ ବା ତାଙ୍କୁ କ'ଣ କଲେ ଯେ ରାହେଲଙ୍କ ବଦଳରେ ସେ ତାର ବଡ଼ ଭଉଣୀ ଲିଆକୁ ସେ ରାତ୍ରି ସମୟରେ ତା ପାଖକୁ ସେ ପଠାଇଦେଲେ ବା ତାଙ୍କୁ ଧରେଇ ଦେଲେ। ଏହି ପ୍ରକାର ଯେତେବେଳେ ତା ସହିତ ଚିଟିଂ ତାର ମାମୁଁ କରିଦେଲା, ତ ସେ ବଡ଼ କେତେକ ଲୋକମାନଙ୍କୁ ସେ ଡକାଇ ଯେତେବେଳେ ସେ ବୈଠକରେ ଆଉ କଥାକୁ ପଚରାଗଲା, ତ ତାକୁ କହିଲେ ଯେ ଆମର ଏଠି ଏହି ପ୍ରକାରେ ଯେଉଁ ଜ୍ୟେଷ୍ଠ କନ୍ୟା ଥାଉ ଥାଉ ଆଉ ସାନଟାକୁ ବିବାହ କରିବାକୁ ଦେବେ ନାହିଁ। ଯଦି ତୁ ସାନଟାକୁ ବି ନେବାକୁ ଚାହୁଁ, ତେବେ ଆଉ 7 ବର୍ଷ ମୋର ଘରେ ତୋତେ କାମ କରିବାକୁ ପଡ଼ିବ। ଆଉ ଏହି ସର୍ତ୍ତ ଅନୁସାରେ ସେ କାମ କରିବାକୁ ଲାଗିଲା। ଆଉ ପରମେଶ୍ୱର ତାକୁ ଆଶୀର୍ବାଦ ଦେଲେ, ତାଙ୍କୁ ସନ୍ତାନ ଦେଲେ। ଏହି ପ୍ରକାରେ ପରମେଶ୍ୱର ରୁବେନ, ସିମନ, ଲେବି ଆଉ ଯିହୁଦା ଏମାନଙ୍କୁ 4ଟା ସନ୍ତାନକୁ ଲିଆଙ୍କ ଦ୍ୱାରା ପରମେଶ୍ୱର ଦେଲେ। ଯେତେବେଳେ ରାହେଲ ଦେଖିଲା ଯେ ପରମେଶ୍ୱର ଲିଆଙ୍କର ପ୍ରାର୍ଥନାକୁ ଶୁଣି ବା ଲିଆଙ୍କର ଗର୍ଭକୁ ଖୋଲି ଆଉ ତାକୁ ଆଶୀର୍ବାଦ ଦେଉଅଛନ୍ତି, ପରେ ସେ ଯାକୁବଙ୍କ ଉପରେ ସେ କ୍ରୋଧ ହେବାକୁ ଲାଗିଲା ଆଉ ତା ସହିତ ସେ ଝଗଡ଼ା କଲେ। ତାପରେ ସେ ତା ବଦଳରେ ତାର ଦାସୀ ବିଲ୍ହାକୁ ସେ ଯାକୁବଙ୍କ ନିକଟକୁ ପଠାଇଲେ। ଆଉ ଏହି ବିଲ୍ହାଙ୍କ ଠାରୁ ଦାନ ଆଉ ନପ୍ତାଲି ଜନ୍ମ ହେଲେ। ଆଉ ଯେ ପ୍ରକାର ରାହେଲ ଆଉ ବିଲ୍ହାକୁ ଯାକୁବଙ୍କ ନିମନ୍ତେ ପତ୍ନୀ ହେବାକୁ ଦେଲା, ସେହି ପ୍ରକାରେ ଲିଆ ମଧ୍ୟ ତାର ଦାସୀ ଜିଲ୍ପାକୁ ସେ ଯାକୁବଙ୍କ ନିମନ୍ତେ ପତ୍ନୀ ହେବାକୁ ଦେଲା। ଆଉ ଏହି ପ୍ରକାରେ ସେହି ଜିଲ୍ପାଙ୍କ ଠାରୁ ଆଉ 2ଟି ପୁତ୍ର ଉତ୍ପନ୍ନ ହେଲେ, ଆଉ ସେମାନଙ୍କର ନାମ ହେଲା ଗାଦ ଏବଂ ଆସେର। ଏହି ପ୍ରକାରେ ଦୁଇଟି ପୁତ୍ର ଜିଲ୍ପାଙ୍କ ଦ୍ୱାରା ଜନ୍ମ ହେଲେ। ଏହି ପ୍ରକାରେ ଏପର୍ଯ୍ୟନ୍ତ ଯାକୁବଙ୍କର ଛଅଟି ସନ୍ତାନ ହେବାର ଆମମାନଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ଆଉ ରାହେଲଙ୍କର ଗୋଟେ ବି ସନ୍ତାନ ହୋଇନାହିଁ।
ଧ୍ୟାନ ଦିଅନ୍ତୁ ଯେ ଏଠାରେ
ଲିଆଙ୍କର ଡାଇରେକ୍ଟ ଛଅ ଗୋଟି ପୁତ୍ର ଜନ୍ମ ହେଲେ। ଆଉ ଏହି ପ୍ରକାରେ ଜିଲ୍ପାଙ୍କ ଠାରୁ ଦୁଇଟି ପୁତ୍ର ଆଉ ବିଲ୍ହାଙ୍କ ଠାରୁ ଦୁଇଟି, ଆଉ ଏହି ପ୍ରକାରେ ଆଉ ଶେଷରେ ଆମମାନେ ଦେଖିବାକୁ ପାରୁଛୁ ଯେ ରାହେଲଙ୍କ ଠାରୁ ଜୋସେଫ ଆଉ ବେଞ୍ଜାମିନ ଦୁଇ ଜଣ ରାହେଲଙ୍କ ଠାରୁ ଜନ୍ମ ହେଉଛନ୍ତି। ଏହି ପ୍ରକାରେ 12 ଗୋଟି ପୁତ୍ର ତାଙ୍କର ଜନ୍ମ ହେଲେ। ତାପରେ ଯାକୁବ ସେ ନିଷ୍ପତ୍ତି ନେଲେ ଯେ ମୁଁ ବର୍ତ୍ତମାନ ପଛକୁ, ୟାନି ମୋର ବାପାଙ୍କ ଘରକୁ ମୁଁ ଫେରିଯିବି।
ବର୍ତ୍ତମାନ ଯାକୁବ ଏବଂ ଲାବାନ ସେମାନେ ମେଣ୍ଢାମାନଙ୍କ ନିମନ୍ତେ ଏକ ନିଷ୍ପତ୍ତି ନେଲେ, କେଉଁ ପ୍ରକାର ମେଣ୍ଢା କାହା ପାଇଁ ହେବ। ଆଉ ଯେଉଁ ନିଷ୍ପତ୍ତି ଅନୁସାରେ ପରମେଶ୍ୱରଙ୍କର ଆଶୀର୍ବାଦ ଯେ ଯାକୁବଙ୍କ ଉପରେ ଥିଲା, ଆଉ ଯେତେକ
ପଶୁ ପଲ ବା ମେଣ୍ଢା ଛୁଆ ଜନ୍ମ କଲେ, ଯାକୁବଙ୍କର ଯେଉଁ ଭାଗର
ଚିହ୍ନ ଦିଆଯାଇଥିଲା, ସେହି ପ୍ରକାର କଲର୍ର ମେଣ୍ଢାମାନେ ଜନ୍ମ ହେଲେ। ଏହି ପ୍ରକାରେ ଯାକୁବଙ୍କର ବହୁତ ଗୁଡ଼ାଏ ପଶୁପଲ ହୋଇଗଲେ ଆଉ ପରମେଶ୍ୱର ତାଙ୍କୁ ଉନ୍ନତ କଲେ। ଏହାପରେ ଲାବାନଙ୍କର ପିଲାମାନେ ଏହି କଥାକୁ ଯେତେବେଳେ ଜାଣିଲେ, ସେମାନଙ୍କର ପିଲାମାନେ କହିଲେ ଯେ ଯାକୁବ ମୋର ବା ଆମମାନଙ୍କର ବାପାଙ୍କର ଧନ ସମ୍ପତ୍ତି ଆଉ ପଶୁମାନଙ୍କୁ ସବୁ ସେ ଛଡ଼େଇ ନେଇଯାଇଛି। ଆଉ ଏହି କଥା ଯେତେବେଳେ ଯାକୁବ ଜାଣିଲେ ଯେ ଲାବାନଙ୍କର ପୁତ୍ରମାନେ ମୋର ଏଗନେଷ୍ଟରେ ଯାଉଛନ୍ତି, ତାପରେ ସେ ତାଙ୍କର ସ୍ତ୍ରୀମାନଙ୍କୁ ସେ କହିଲେ, ଦେଖ, ତୁମେମାନେ ସାକ୍ଷୀ ଅଟ ଯେ ମୁଁ କେତେ ତୁମ ବାପାଙ୍କ ପ୍ରତି ମୁଁ କାମ ପରିଶ୍ରମ କରିଅଛି, କିନ୍ତୁ ବର୍ତ୍ତମାନ ତୁମର ପିତା ବାରମ୍ବାର ସେ ନିୟମକୁ ବଦଳୁଅଛି, ଆଉ ମୋହର ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି, ଏଥିପାଇଁ ମୋର ଆଶୀର୍ବାଦ ବଢ଼ି ବଢ଼ି ଯାଉଛି। ଯଦି ମୁଁ ମୋର ପରମେଶ୍ୱର ମୋ ସାଙ୍ଗେ ନଥାନ୍ତେ, ତେବେ ତାହେଲେ ମୁଁ କେବେଠୁ ହିଁ ମୁଁ ପତନ ହୋଇଯାଇଥାନ୍ତି।
ତାପରେ ଏହି ପ୍ରକାର ସମସ୍ତ ବିଚାର କଲା ପରେ ସେମାନେ ସେଠୁ ତାର ସମସ୍ତ ପରିବାର, ଯାକୁବଙ୍କର ଦୁଇଟା ସ୍ତ୍ରୀ, ତାଙ୍କର ପିଲାମାନେ ଆଉ ସମସ୍ତ ତାଙ୍କର ପଶୁପଲକୁ ନେଇ ଯାତ୍ରା କରିବା ପାଇଁ ସେମାନେ ନିଷ୍ପତ୍ତି ହୋଇଗଲେ।
ଆଉ ଯେତେବେଳେ ସେମାନେ ଯାଉଥିଲେ, ସେତେବେଳେ ଆମମାନେ ଦେଖୁ ଯେ ରାହେଲ ତାର ବାପାଙ୍କର ଗୃହ ଦେବତାମାନଙ୍କୁ ସେ ଚୋରେଇ ନେଇଯାଇଥିଲେ। ଆଉ ଯେତେବେଳେ ଲାବାନକୁ ଏହି କଥା ଜଣାପଡ଼ିଲା ଯେ ମୋର ଗୃହ ଦେବତାକୁ ଏମାନେ ଚୋରେଇକି ନେଇଯାଉଛନ୍ତି, ଆଉ ଲାବାନ ତୁରନ୍ତ ସେମାନଙ୍କର ପଛରେ ସେ ପିଛା କଲା। ଯେତେବେଳେ ସେ ଯାଉଥିଲେ, ସେହି ସମୟରେ ଗୋଟେ ରାତିରେ ପରମେଶ୍ୱର ଲାବାନକୁ ଦର୍ଶନ ଦେଇ କହିଲେ, ସାବଧାନ, ତୁ ଯାକୁବଙ୍କୁ ନା ତ ଯେକୌଣସି ତୁ ଭଲ ମନ୍ଦ ତୁ ତାକୁ ଯେକୌଣସି କଥା କହିବୁ ନାହିଁ।
ତାପରେ ସେ ଯାଇ ଯାକୁବଙ୍କୁ କହିଲେ, ତୁ ମୋତେ ନ କହି କାହିଁକି ମୋର ଦେବତାମାନଙ୍କୁ ଚୋରେଇକି ନେଇଯାଉଛୁ?
ଆଉ ଯାକୁବ କହିଲେ, ତୋର ଗୃହ ଦେବତାକୁ ଯାହାଠାରେ ମିଳିବ ଆଉ ତାହାକୁ ରକ୍ଷା କରନା, ଏଥିପାଇଁ ତୁ ଚେକ୍ କରେ ସମସ୍ତଙ୍କୁ। ସେତେବେଳେ ରାହେଲ ଆଉ ସେ ଗୃହ ଦେବତାମାନଙ୍କୁ ଯେଉଁ ଓଟରେ ରଖି ସେ ତା ଉପରେ ବସି ପଡ଼ିଥିଲେ। ଏହି ପ୍ରକାରେ ସେ ସମସ୍ତଙ୍କର ଆଉ ଚେକ୍ କଲା, କିନ୍ତୁ ପାଇଲା ନାହିଁ। ଆଉ ଶେଷରେ ରାହେଲ ତାଙ୍କୁ କହିଲେ ଯେ, ହେ ପିତା, ତୁ ମୋ ଓଟ ଉପରେ ବସି ନ ଉଠିବା କାରଣରୁ କ୍ରୋଧିତ ହେନା, କାରଣ ମୋର ବର୍ତ୍ତମାନ ମାସିକ ଧର୍ମରେ ମୁଁ ଗ୍ରାସିତ। ତାପରେ ସେ ଯାକୁବ ଏବଂ ଲାବାନଙ୍କ ମଧ୍ୟରେ
ଦୁହିଁଙ୍କ ମଧ୍ୟରେ କେବେ ବି ଝଗଡ଼ାର କଥା ନ ବାହାରୁ, ଏଥିପାଇଁ ସେମାନେ ଏକ ପ୍ରତିଜ୍ଞା କଲେ।
ତାପରେ ଯାକୁବ ଏକ ପଥର ନେଇ ସେ ଏକ ସ୍ତମ୍ଭ ସେ ସେଠି ପୋତିଲେ।
ଆଉ ସେମାନେ ପଥର ଗଦା କରି ରଖିଲେ। ତାପରେ ସେଇ ପଥର ଗଦାର ନାମ ଲାବାନ ଏଜ୍ରା ସାହଦାଇ ବୋଲି ନାମ ରଖିଲେ। ପୁଣି ଯାକୁବ ସେହି ପଥର ଗଦାର ନାମ ଜିଲିଆଦ ବୋଲି ରଖିଲେ। ଏହି ପଥର ଗଦା ଆଜିଠାରୁ ତମର ଏବଂ ମୋ ମଧ୍ୟରେ ଏକ ସାକ୍ଷୀ ରହିବ ବୋଲି ତାହା ସେମାନେ ପ୍ରତିଜ୍ଞା କଲେ। ତାପରେ ଲାବାନ ତାଙ୍କ ଗୃହକୁ ସେ ଫେରିଗଲେ। ଯାକୁବ ମଧ୍ୟ ତାଙ୍କ ପିତାଙ୍କ ଘରକୁ ସେ ଚାଲିବାକୁ ଅଗ୍ରଗତି ହେଲେ। ତାପରେ ଆମେମାନେ ଯେତେବେଳେ ଦେଖିବା ପରମେଶ୍ୱରଙ୍କର ଯେଉଁ ପ୍ରତିଜ୍ଞା, ମୁଁ ତୋତେ ପୁନର୍ବାର ମୁଁ ଏହି ଜାଗାକୁ ମୁଁ ଫେରାଇ ଆଣିବି ବୋଲି ଯେଉଁ ପ୍ରତିଜ୍ଞା କରିଥିଲେ, ତାହା ବର୍ତ୍ତମାନ ପୂର୍ଣ୍ଣ ହେବାକୁ ଯାଉଅଛି। ଆମେ ଯେତେବେଳେ 32 ଆଦି ପୁସ୍ତକର 32 ଅଧ୍ୟାୟ ଯେତେବେଳେ ଆମେ ପଢ଼ୁ, ଯାକୁବଙ୍କର ସ୍ୱର୍ଗଦୂତଙ୍କ ଦ୍ୱାରା ସ୍ୱର୍ଗଦୂତମାନଙ୍କ ସହିତ ସାକ୍ଷାତ କରିବାର ଏହା ଏକ ବହୁତ ଅଦ୍ଭୁତ ଘଟଣା ଆମମାନେ ଏହି ଅଧ୍ୟାୟରେ ଦେଖିବାକୁ ପାରୁଛୁ।
ଆଉ ଏଷୀୟଙ୍କର ପିଛା କରିବାର ବିଷୟ ମଧ୍ୟ ସେ ଶୁଣିବାକୁ ପାଇଲେ। ତାପରେ ବର୍ତ୍ତମାନ ଯେତେବେଳେ ସେ ଯାଉଥିଲେ, ସେ ଏହି ପିଛା କରିବାର ସନ୍ଦେଶ ଶୁଣି ସେ ତାର ପଶୁପଲକୁ, ଗାଈ ଗୋରୁ, ମେଣ୍ଢା, ଛେଳି ସମସ୍ତ ସେ ଦୁଇ ଦୁଇ ଭାଗରେ ସେ ବିଭକ୍ତ କଲେ। ଆଉ ସେ ଦୁଇ ଭାଗ କରି ସେ ଆଗ ପଛ କରି ପଠାଇଲେ। ଆଉ ସେ ପଛରେ ରାସ୍ତାରେ ସେ ଅଟକି ରହିଲେ। ତାପରେ ଯେତେବେଳେ ସେ ରାସ୍ତାରେ ଥିଲେ, ସେହି ସମୟରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇ କହିଲେ, ଦର୍ଶନରେ କହିଲେ ଯୀଶୁ ଖ୍ରୀଷ୍ଟ ହିଁ ତାଙ୍କ ସହିତ ଯୁଦ୍ଧ କରିଅଛନ୍ତି।
ତାପରେ ପରମେଶ୍ୱର କହିଲେ, ମୋତେ ଏଠୁ ଯିବାକୁ ଦିଅ। ଯାକୁବ କହିଲେ, ଯେଉଁ ପର୍ଯ୍ୟନ୍ତ ତୁମେ ମୋତେ ଆଶୀର୍ବାଦ ଦେଇନାହ, ସେଇ ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ଆଉ ଏହି ପ୍ରକାରେ ଯାକୁବ ସେ ଲୁହ ଝରାଇ ସେ ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କଲେ। ତାପରେ ସେତେବେଳେ ପରମେଶ୍ୱର ତାଙ୍କୁ ପଚାରିଲେ, ତମର ନାମ କ'ଣ? ତାପରେ ସେ କହିଲା, ମୋର ନାମ ଯାକୁବ ଅଟେ। ପୁଣି ଥରେ ପରମେଶ୍ୱର କହିଲେ, ବର୍ତ୍ତମାନ ଠାରୁ ତୋର ନାମ ଯାକୁବ ନୁହଁ, ପରନ୍ତୁ ତୁମର ନାମ ଇସ୍ରାଏଲ ହେବ। ତାପରେ ଆମମାନେ ଦେଖିବା ଯାକୁବ ଏବଂ ଏଷୀୟଙ୍କର ମିଳନ ବିଷୟରେ ଆମମାନେ ଏହି 32 ଅଧ୍ୟାୟରେ ଆମମାନେ ଦେଖିବାକୁ ପାଉ। ତାପରେ ଆମମାନେ 33 ଅଧ୍ୟାୟ ବିଷୟରେ ଆଉ ଆସନ୍ତା ଦିନ ଆମମାନେ ଦେଖିବା।